ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ।
ତେଣୁ ଅର୍ଜୁନ ମୃଗ ଶିକାର କରିବା ପାଇଁ ଗଲେ, ଗଣ୍ଡା ଶିକାର କରିବା ପାଇଁ। ଜଙ୍ଗଲ ସାରା ବୁଲୁଛନ୍ତି। 2 ଦିନ ବ୍ୟାପିଗଲା, କୌଣସି ଜାଗାରେ ଗଣ୍ଡା ମିଳିଲା ନାହିଁ। ଶ୍ରାଦ୍ଧରେ ପିତୃପୁରୁଷଙ୍କୁ ଭୋଜ୍ୟ ଦିଆଯିବ, ଜ୍ଞାତି କୁଟୁମ୍ବକୁ ଭୋଜନ ଦିଆଯିବ, ହେଲେ ମିଳିଲା ନାହିଁ। ଶ୍ରାଦ୍ଧ ଦିନ ଠିକ ସକାଳୁ ସକାଳୁ ଅର୍ଜୁନ ନିରାଶ ହୋଇ ଫେରୁଛନ୍ତି। ଦେଖିଲେ ଗଣ୍ଡା ଦୁଇଟି, ଧନୁର୍ବାଣ ଯୋଖିଲେ, ଗଣ୍ଡା ଦୁଇଟିକୁ ଶିକାର କଲେ, ନିଜେ କାନ୍ଧରେ ଭାରେଇ ଗଣ୍ଡାକୁ ନେଇକି ଆସୁଛନ୍ତି ଅର୍ଜୁନ। ଦେଖିଲେ ଗୋଟେ ଶୁଖିଲା କ୍ଷେତ, ଫସଲ କଟା ସରିଛି, ମାଟି ସୂର୍ଯ୍ୟ କିରଣରେ ଫାଟିଛି ଟିକେ ଟିକେ, ଏବଂ ସେଇ ଫଟା ମାଟି ଭିତରୁ ଜଣେ ବ୍ୟକ୍ତି ଦୁଇଟି କାଠିରେ ଶସ୍ୟ ଗୋଟିଏ ଗୋଟିଏ ଉଠେଇ ଚୋପା ଛଡ଼େଇ ଖାଉଛନ୍ତି। ଆଶ୍ଚର୍ଯ୍ୟ ହେଇଗଲେ ଅର୍ଜୁନ ଏ ଘଟଣା ଦେଖି। ଗଣ୍ଡାକୁ ଥୋଇଲେ, ପାଖକୁ ଯାଇ ଦେଖିଲେ ରାମାନନ୍ଦୀ କପାଳରେ କଟା ହେଇଛି, ବ୍ରହ୍ମ ଉପବୀତ ଦେହରେ ଶୋଭିତ ଅଛି। ଜାଣିଲେ ଇଏ ଜଣେ ବ୍ରାହ୍ମଣ। ଅର୍ଜୁନ ତାଙ୍କ ପାଦ ତଳେ ଦଣ୍ଡବତ କଲେ, ପଚାରିଲେ, ଗୋସେଇଁ, ଆପଣଙ୍କ ଘରେ କ'ଣ କେହି ନାହାନ୍ତି? ଆପଣଙ୍କର ଘରେ କ'ଣ କିଛି ନାହିଁ? ଆପଣ ଏ ଶୁଖିଲା ମାଟି, ଶୁଖିଲା କ୍ଷେତ, ଇଏ ଫଟା ମାଟି ଭିତରୁ ଦୁଇଟି କାଠି ସାହାଯ୍ୟରେ ଇଏ ଗୋଟିଏ ଗୋଟିଏ ଦାନା ସଂଗ୍ରହ କରି ଆପଣ ଖାଉଛନ୍ତି, କେତେ ଦିନ ଆପଣଙ୍କର ପେଟ ପୁରିବ? ଯୁଧିଷ୍ଠିର ମହାରାଜ ବର୍ତ୍ତମାନ ହସ୍ତିନା କଟକର ସମ୍ରାଟ। ଚାଲନ୍ତୁ ଗୋସେଇଁ, ମୁଁ ଆପଣଙ୍କୁ ତାଙ୍କ ନିକଟକୁ ନେଇଯିବି, ରାଜକୃପା ଲାଭ କରିବେ ଆପଣ। ଆପଣଙ୍କର ଖାଇବା ରହିବାର ସମସ୍ତ ବନ୍ଦୋବସ୍ତ ରାଜାଙ୍କ ତରଫରୁ କରିଦିଆଯିବ। କୃପା ବହି ମୋ ସାଥିରେ ଚାଲନ୍ତୁ। ଅର୍ଜୁନଙ୍କ କଥା ଶୁଣି ସେ ବ୍ୟକ୍ତି ଜଣଙ୍କ ଅର୍ଜୁନଙ୍କୁ ଅନେଇଲେ, ଆଖିରୁ ଧାର ଧାର ଲୁହ ବୋଇଲେ, କଇଁ କଇଁ କାନ୍ଦିଲେ। ଅର୍ଜୁନ ପଚାରିଲେ, ମହାଭାଗ, ମୁଁ ଆପଣଙ୍କୁ ସେମିତି ଆଘାତ ଦେଲା ଭଳି କଥା କିଛି କହିନାହିଁ, ଆପଣ କାହିଁକି କାନ୍ଦୁଛନ୍ତି? ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ବିନମ୍ର ନିବେଦନ କରୁଛି। ବ୍ରାହ୍ମଣ ଆହୁରି କାନ୍ଦିଲେ, ଆହୁରି କାନ୍ଦିଲେ। ଅର୍ଜୁନ ଆଶ୍ଚର୍ଯ୍ୟ ହେଲେ। କାନ୍ଦିବାର କାରଣ ଯେତେ ଜିଜ୍ଞାସା କଲେ ମଧ୍ୟ ବ୍ରାହ୍ମଣ କିଛି ଉତ୍ତର ଦେଲେନି। ଅର୍ଜୁନ ହାତ ଧରିଲେ, ପାଦ ଧରିଲେ, କହିଲେ, ମୋ ସାଙ୍ଗରେ ରାଜଉବାସକୁ ଚାଲନ୍ତୁ। ବ୍ରାହ୍ମଣ ଗଲେ ନାହିଁ। ଅର୍ଜୁନ ପହଞ୍ଚିଲେ, ପୂଜାରୀକି ଡାକି ସେବକମାନଙ୍କ ଦ୍ୱାରା ଗଣ୍ଡା ଦୁଇଟିକୁ ଦେଇଦେଲେ। ଏବେ ରାଜସଭାକୁ ଯାଇ ଯୁଧିଷ୍ଠିରଙ୍କୁ ପ୍ରଣାମ କଲେ। ବାଟରେ ଘଟି ଯାଇଥିବା ସମସ୍ତ ଘଟଣାର ବିବରଣୀକୁ ଯୁଧିଷ୍ଠିରଙ୍କୁ କୃତାଞ୍ଜଳି ପୁଟରେ ଯେତେବେଳେ ଜଣେଇଲେ, ସିଂହାସନ ଉପରୁ ଓହ୍ଲେଇ ପଡ଼ିଲେ ଯୁଧିଷ୍ଠିର, ବସି ପଡ଼ିଲେ ତଳେ, ମୁହଁକୁ ଆଣ୍ଠୁ ସନ୍ଧିରେ ଲୁଚେଇ କଇଁ କଇଁ ହୋଇ କାନ୍ଦିଲେ ଯୁଧିଷ୍ଠିର। ଅର୍ଜୁନ ପଚାରିଲେ, ସମ୍ରାଟ, ଜ୍ୟେଷ୍ଠ ଭ୍ରାତା, ଆପଣ କାହିଁକି କାନ୍ଦୁଛନ୍ତି? ଯୁଧିଷ୍ଠିର କିଛି ଉତ୍ତର ଦେଲେ ନାହିଁ। ରାଜସଭାରୁ ଅର୍ଜୁନ ମନ ଦୁଃଖରେ ପଳେଇ ଯାଉଛନ୍ତି। ଦେଖା ହେଇଗଲେ ମା ଦ୍ରୌପଦୀ। ପତ୍ନୀଙ୍କୁ ସେଇ କଥା ପଚାରିଲେ ଯେ ଘଟି ଯାଇଥିବା ଘଟଣା। ଦ୍ରୌପଦୀ ବସି ପଡ଼ିଲେ, ସିଏ ବି କଇଁ କଇଁ କାନ୍ଦିଲେ। ଏବେ ଆଗକୁ ଗଲେ, କହିଲେ, ନା, ଉତ୍ତର ମତେ କେହି ଦେବେ ନାହିଁ। ଏକ କୋଠରୀ ଭିତରେ ବସିଥିଲେ ଭଗବାନ କୃଷ୍ଣ, ସଖା କୃଷ୍ଣ, ପାଣ୍ଡବଙ୍କ ବନ୍ଧୁ। ଅର୍ଜୁନ ମନେ ମନେ ବିଚାର କଲେ, ଯିଏ ଆମକୁ ଏତେ ବଡ଼ ବିପଦରୁ ରଖିଛନ୍ତି, ପିତୃହରା ସନ୍ତାନ ମନକୁ ରାଜ୍ୟ ଅଧିକାର ପ୍ରଦାନ କରିଛନ୍ତି, ସେ ପାଣ୍ଡବ ବନ୍ଧୁଙ୍କୁ ମୁଁ ପଚାରିବି। ମନେ ପଡୁଥିଲା ଗୋଟିଏ କଥା, ପାଣ୍ଡବଙ୍କୁ ତୁମ୍ଭେ ରଖିଲ କି କଲା କୁରୁପତି, ତୁମ୍ଭର ଖନ୍ତାକୁ ବିପତ୍ତି ଦବା କାହା କତି। ପ୍ରଭୁ, ପାଣ୍ଡବମାନଙ୍କୁ ଏଡ଼େ ବଡ଼ ବିପତ୍ତିରୁ ଆପଣ ରଖିଲେ, କୁରୁପତି ଆପଣଙ୍କର କ'ଣ କଲା? ବରଂ ଆମେ ସୁରକ୍ଷିତ ହେଇଗଲୁ। ଭଗବାନ କୃଷ୍ଣଙ୍କର ପାଦ ତଳେ ଲୋଟି ପଡ଼ିଲେ ଅର୍ଜୁନ, ହାତ ଯୋଡ଼ିଲେ। ଘଟି ଯାଇଥିବା ସମସ୍ତ ଘଟଣା ସଖା କୃଷ୍ଣଙ୍କ ଆଗରେ ବର୍ଣ୍ଣନା କରିଗଲେ ଅର୍ଜୁନ। ଏକଥା ଯେତେବେଳେ କୃଷ୍ଣ ଶୁଣିଲେ, ପଲଙ୍କ ଉପରୁ ତଳକୁ ଓହ୍ଲେଇ ପଡ଼ିଲେ, ମୁହଁ ଲୁଚେଇ କଇଁ କଇଁ କାନ୍ଦିଲେ କୃଷ୍ଣ। ଅର୍ଜୁନ ପଚାରିଲେ, ପ୍ରଭୁ, ଆପଣ କାହିଁକି କାନ୍ଦୁଛନ୍ତି? ସଖା, ଆପଣ କାହିଁକି କାନ୍ଦୁଛନ୍ତି? କିଛି ଉତ୍ତର ଶୁଭିଲା ନାହିଁ କୃଷ୍ଣଙ୍କର। ଅର୍ଜୁନ ବିଚାର କଲେ, ବୋଧହୁଏ ମୋର କିଛି ତ୍ରୁଟି ରହିଗଲା। ବ୍ରାହ୍ମଣ କାନ୍ଦୁଥିଲେ, ତାଙ୍କୁ ରାଜଉଆସକୁ ନିମନ୍ତ୍ରଣ କଲି ତାଙ୍କ ଦୁଃଖ ଦୂର କରିବା ପାଇଁ, ହେଲେ ସିଏ ମନା କଲେ ଏବଂ କାନ୍ଦିଲେ। ରାଜାଙ୍କୁ ଘଟିଥିବା ଘଟଣା କହିଲି, ରାଜା କାନ୍ଦିଲେ। ପତ୍ନୀ ମୋର ଦେଖିଲା, ଦୁଃଖର କାରଣ ପଚାରିଲା, ବିଷଣ୍ଣ ବଦନର କାରଣ ପଚାରିଲା। ତାକୁ କହିଲି ଯେତେବେଳେ, ସିଏ ବି କାନ୍ଦିଲା। ଶେଷରେ ଯିଏ ସକଳ ଚିନ୍ତାକୁ ଦୂର କରିପାରିଥାନ୍ତେ, ସକଳ ପ୍ରଶ୍ନର ଉତ୍ତର ଯାହାଙ୍କ ପାଖରେ, ତାଙ୍କୁ ଯେତେବେଳେ ପଚାରିଲି, ସିଏ ବି କାନ୍ଦିଲେ। ତାହେଲେ ମୋର ଗୋଟାଏ ତ୍ରୁଟି କୋଉଠି ରହିଯାଉଛି ବୋଧହୁଏ। ଏକଥା ବିଚାର କରି ଅର୍ଜୁନ କହିଲେ, ଜୀବନ ଆଉ ରଖିବି ନାହିଁ, ମୁଁ ଅଗ୍ନିରେ ଜୀବନ ବିସର୍ଜନ କରିବି। ଏକଥା ବିଚାର କରି ଜୁଇ ତିଆରି କଲେ, ଅଗ୍ନି ସଂଯୋଗ କଲେ, କାଠ ଗଦା କରି ଅଗ୍ନିବାଣ ମାରି ଅଗ୍ନି ସଂଯୋଗ କଲେ ଏବଂ ପରିକ୍ରମା କରୁଛନ୍ତି ସେ ଅଗ୍ନି ଜଳୁଥିବା ଅଗ୍ନିକୁଣ୍ଡକୁ ଆତ୍ମବିସର୍ଜନ କରିବେ। ଓମ ନମୋ ଭଗବତେ ବାସୁଦେବାୟ, ଓମ ନମୋ ଭଗବତେ ବାସୁଦେବାୟ, ଓମ ନମୋ ଭଗବତେ ବାସୁଦେବାୟ, ଓମ ନମୋ ଭଗବତେ ବାସୁଦେବାୟ। ଭଗବାନ କୃଷ୍ଣଙ୍କୁ ପ୍ରଣାମ କରି ସାତ ଥର ଅଗ୍ନିକୁ ପରିକ୍ରମା କରି ଯେତେବେଳେ ଝାସ ଦେବାକୁ ବସିଲେ, ପଛପଟରୁ ଧରିଲେ କୃଷ୍ଣ ଭଗବାନ, ଛିଡ଼ା ହୁଅ ସଖା, ଆତ୍ମହତ୍ୟା ମହାପାପ, ଦୁର୍ଲଭ ମନୁଷ୍ୟ ଜନ୍ମ ଏମିତି ଭାବରେ ଅକାରଣ କରିଦେବାକୁ ଚେଷ୍ଟା କରନା। ଜିଜ୍ଞାସା କରିଥିବା ପ୍ରଶ୍ନର ଉତ୍ତର ସବୁ ଶୁଣିବ ନାହିଁ? ଆତ୍ମହତ୍ୟା କଣ ଏକମାତ୍ର ସମାଧାନ? ଅର୍ଜୁନ ଆଣ୍ଠେଇ ପଡ଼ିଲେ କୃଷ୍ଣଙ୍କର ପାଦ ତଳେ। ସେଦିନ ବିଷାଦଗ୍ରସ୍ତ ଅର୍ଜୁନ ଆଣ୍ଠେଇ ପଡ଼ିଥିଲେ କୃଷ୍ଣଙ୍କର ପାଦ ତଳେ। 18 ଅଧ୍ୟାୟ ଗୀତା କହିଲା ବେଳେ, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, କର୍ମ କରିଯା, ଫଳରେ ଆଶା ରଖନା, ମୁଁ ହିଁ ଫଳ ପ୍ରଦାନ କରିବି। ଏବଂ ଶେଷରେ କହିଲେ, କଣ ବୁଝିଲୁ ଏ ଗୀତାରୁ ସବୁ? ଅର୍ଜୁନ କହିଲେ, ପ୍ରଭୁ, ମୁଁ କିଛି ବୁଝିପାରିଲିନି, କେବଳ ଗୋଟିଏ କଥା ବୁଝିଲି।
ଗୀତା ଭାଗବତ ପୁରାଣ ଚାରି ବେଦ ପୁଛିଲି,
ତୋ ବିନୁ ଅନ୍ୟ ଗତି ନାହିଁ,
ତୀର୍ଥ ବ୍ରତ ଲୋଡ଼ିଲି।
ପ୍ରଭୁ, କେବଳ ବୁଝିଲି ଗୋଟିଏ କଥା, ତୁମ ବିନା ଗତି ନାହିଁ, ତୁମ ବିନା ମୁକ୍ତି ନାହିଁ, ସବୁ ହଉଛ ତୁମେ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକମ ଶରଣಂ ବ୍ରଜ, ଅହମ ତ୍ୱାମ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ସେଦିନର ମହାଭାରତ ଯୁଦ୍ଧର ସେଇ କଥା ଆଜି ପୁଣି ଆଣ୍ଠେଇ ପଡ଼ି କୃତାଞ୍ଜଳି ପୁଟରେ ଅର୍ଜୁନ ହାତ ଯୋଡ଼ିଦେଲେ। ଭଗବାନ କୃଷ୍ଣ ପଚାରିଲେ, କଣ ହେଲା କୁହ ଆଉ ଥରେ। ନା, ଆସିଲା ବେଳେ ଦେଖିଲି ବ୍ରାହ୍ମଣ କାନ୍ଦୁଥିଲେ। କାହିଁକି ଏ ବ୍ରାହ୍ମଣ କାନ୍ଦିଲେ? ମୁଁ ତ କିଛି ଖରାପ କହିନାହିଁ, ରାଜକୃପା ଲାଭ କରିବା ପାଇଁ ଡାକିଥିଲି ତାଙ୍କୁ। ଭଗବାନ କୃଷ୍ଣ କହିଲେ, ଶୁଣ, ଆଗକୁ ଆସୁଛି ଘୋର କଳିଯୁଗ। ଏ ଯୋଉ ବ୍ରାହ୍ମଣ କାନ୍ଦୁଥିଲେ, ବ୍ରାହ୍ମଣ ହଉଛନ୍ତି ତ୍ରିକାଳଦର୍ଶୀ। ଆଗକୁ କଳିଯୁଗରେ ବ୍ରାହ୍ମଣ ମାନଙ୍କର ଅବକ୍ଷୟ ଘଟିବ। ଯେଉଁ ବ୍ରାହ୍ମଣ ଗୋସାଇମାନେ ସମାଜକୁ ସୁଧାରିବାର ବାଟ ଦେଖାନ୍ତି, ସମାଜକୁ ତିଆରି କରିବାର ମାର୍ଗ ପ୍ରଦର୍ଶନ କରନ୍ତି, ଯାହାଙ୍କର ବେଦ ମନ୍ତ୍ର ଉଚ୍ଚାରଣରେ ଜଗତ ପବିତ୍ର ହୁଏ, ପୃଥିବୀ ଶ୍ୟାମା ହୁଏ, ସେଇ ବ୍ରାହ୍ମଣ ଗୋସାଇମାନେ ନୀତିରେ ରହିବେ ନାହିଁ। ସେଇ ମହତମାନେ ଅମହତ କାର୍ଯ୍ୟ କରିବେ।
କର୍ମାଣି ବ୍ରାହ୍ମଣ ବାବୁ ବୋଲାଇବେ, ବେଶ୍ୟାମିତ ଭାବ କରି, ବେଶ୍ୟାମିତ ଭାବ କରି। ରାଜସଭା ମଧ୍ୟେ ପଦବୀ ପାଇବେ, ରାଜସଭା ମଧ୍ୟେ ପଦବୀ ପାଇବେ,
ସିନ୍ଦୁର ତିଳକ ମାରି,
ସିନ୍ଦୁର ତିଳକ ମାରି।
ତେଣୁ କର୍ମାଣି ବ୍ରାହ୍ମଣ ଜାଗିଙ୍କର ବ୍ରାହ୍ମଣ ଗୋସାଇମାନେ ପଦ ପଦବୀ ପ୍ରତିଷ୍ଠା ପଛରେ ଗୋଡ଼େଇବେ।